ନମସ୍କାର। ଆଜି ବିରଜା ପଞ୍ଜିକା ଅନୁଯାୟୀ ଆଶ୍ୱିନ ମାସ 13 ଦିନ, ସେପ୍ଟେମ୍ବର 29 ତାରିଖ ରବିବାର, ସନ୍ନ୍ୟାସୀ ପିତୃପୁରୁଷଙ୍କର ଆଜି ତର୍ପଣ କଲେ, ସେମାନେ ଶ୍ରାଦ୍ଧ କଲେ ଆଜି ଘରର ବହୁ ପୁଣ୍ୟ ଫଳ ମିଳେ। ଆମେ ଆଜି ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ଆପଣଙ୍କର ପିଲା ପାଠପଢ଼ାରେ ବିସ୍ଫୋରଣ ହେବା ବା ଅନ୍ୟମନସ୍କତା, ଯଦି ଅନ୍ୟମନସ୍କତା ଆପଣଙ୍କ ପିଲା ହେଉଛନ୍ତି, ତାହେଲେ ଆଜି ପାଇଁ ଗୋଟେ ସୁନ୍ଦର ଟିପ୍ସଟେ ମନେ ରଖନ୍ତୁ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟିଏ କଦଳୀପତ୍ର ଠୁଙ୍ଗାରେ 5 ପ୍ରକାର ଭିନ୍ନ ଭିନ୍ନ ମିଠା ସହିତ 2ଟି ଅଳାଇଚକୁ ନେଇ କୌଣସି ଏକ ଅଶ୍ୱତ୍ଥ ଗଛ ମୂଳରେ ନିଜର ସମସ୍ୟା କହି ଗଛ ମୂଳରେ ପୋତି ଦେଇ ଆସିବେ। ଯଦି ଏମିତି ଆପଣ 5ଟି ଗୁରୁବାର ପାଳନ କରୁଛନ୍ତି, ତାହେଲେ ପିଲା ଅନ୍ୟମନସ୍କତା ଦୂରେଇ ଯିବ ଏବଂ ଆପଣଙ୍କ ଘରେ ଗୋଟେ ଫଟୋରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଥିବ, ଆଉ ସେ ଫଟୋକୁ ଦୈନିକ ଧୂପ ଦୀପ ଦେଇ ପୂଜା କରିବେ ଏବଂ ପ୍ରଣାମ କରି ନିଜର ଦୁଃଖ ମଧ୍ୟ କହିଲେ ପିଲା ଅନ୍ୟମନସ୍କତା ଦୂରେଇ ଯିବ। ଜାଣିବା ବର୍ତ୍ତମାନ ଦ୍ୱାଦଶ ରାଶିରେ ସାମାନ୍ୟ ରାଶିଫଳ କ'ଣ ଅଛି। ପ୍ରଥମତଃ ମେଷ ରାଶି। ମେଷ ରାଶିରେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଶହାନି ଯୋଗ ରହିଛି। ବୃଷ ରାଶିରେ ବ୍ୟକ୍ତିମାନେ ବିଶେଷମାନଙ୍କ ପାଇଁ କଳହ ଯୋଗ ରହିଛି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ମାନ ପ୍ରାପ୍ତି ଯୋଗ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁସମ୍ବାଦ ପ୍ରାପ୍ତି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁସମ୍ମାନ ପ୍ରାପ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅପବ୍ୟୟ ଯୋଗ, ଖର୍ଚ୍ଚାନ୍ତ ଯୋଗ। ସପ୍ତମ ନମ୍ବର ରାଶି ତୁଳା ରାଶି, ବ୍ୟକ୍ତି ବିଶେଷଣ ପାଇଁ ନୂତନ ଦ୍ରବ୍ୟ ଲାଭ ଯୋଗ ଅଛି। ବିଛା ରାଶିର ବ୍ୟକ୍ତି ବିଶେଷଣ ପାଇଁ ଆଦର ଅଭ୍ୟର୍ଥନା ଯୋଗ ଆଜି। ଧନୁରାଶିର ବ୍ୟକ୍ତି ବିଶେଷଣ ପାଇଁ ଦେବକାର୍ଯ୍ୟ କରିବା ପାଇଁ ଯୋଗ ରହୁଛି। ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଣ ପାଇଁ ସାମାନ୍ୟ ଦେହ ପୀଡ଼ା ଯୋଗ ରହୁଛି। ଏକାଦଶ ରାଶି ବ୍ୟକ୍ତି କୁମ୍ଭ ରାଶି, ସୁସମ୍ପର୍କ ଯୋଗ ରହିଛି। ଶେଷରେ ଦ୍ୱାଦଶ ରାଶି ମୀନ ରାଶି, ହିଂସାବାଦ ଯୋଗ ରହୁଛି। ଆମେ ଆଜି ଜାଣିଲେ ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ଏମିତି ପ୍ରତ୍ୟହ ଗୋଟେ ସୁନ୍ଦର ବାସ୍ତୁ ଟିପ୍ସ ସହିତ ଏବଂ ସାମାନ୍ୟ ରାଶିଫଳ ଜାଣିବା ପାଇଁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କେମିତି ଆପଣଙ୍କୁ ଲାଗୁଛି କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ନିଜ ପ୍ରିୟଜନମାନଙ୍କୁ ଜଣାଇବା ପାଇଁ ସେୟାର କରନ୍ତୁ। ଜୟ ଜଗନ୍ନାଥ।